ମିଠା ଖାଇବାକୁ ସମସ୍ତେ ଭଲ ପାଆନ୍ତି। ବଜାରରେ ଆପଣ ଅନେକ ପ୍ରକାରର ମିଠା ଦେଖିଥିବେ, ଯାହାର ଦାମ କିଲୋଗ୍ରାମ ପିଛା 500ରୁ 700 ଟଙ୍କା ଭିତରେ। କିନ୍ତୁ କେବେ ସୁନାର ମିଠା ଦେଖିଛନ୍ତି କି? ଏହି ମିଠା ଅତ୍ୟନ୍ତ ସ୍ୱତନ୍ତ୍ର, କାରଣ ଏହା 24 କ୍ୟାରେଟ ସୁନାରେ ତିଆରି। ଖାଲି ଏତିକି ନୁହେଁ, ଏଥିରେ ବିଶ୍ୱର ସମସ୍ତ ପ୍ରକାରର ଡ୍ରାଇ ଫ୍ରୁଟ୍ସ ବି ମିଶେ। ଲକ୍ଷ୍ନୌର ସବୁଠାରୁ ମହଙ୍ଗା ମିଠା ଏକ୍ସୋଟିକା। ଏହି ମିଠା ଖଣ୍ଡର ଓଜନ 10 ଗ୍ରାମ, କିଲୋଗ୍ରାମ ପିଛା 50,000 ଟଙ୍କା। ଏଥିରେ ବ୍ୟବହୃତ ଡ୍ରାଏ ଫ୍ରୁଟ୍ସ ମଧ୍ୟରେ ଦକ୍ଷିଣ ଆଫ୍ରିକାର ମାକଡାମିଆ ନଟ୍ସ, କିନ୍ନୁରର ପାଇନ୍ ନଟ୍ସ, ଇରାନରୁ ମମ୍ରା ବାଦାମ, ଯୁକ୍ତରାଷ୍ଟ୍ରରୁ ବ୍ଲୁବେରୀ, ଆଫଗାନିସ୍ତାନରୁ ପିସ୍ତା, ତୁର୍କୀରୁ ହାଜେଲ not ଏବଂ କାଶ୍ମୀରର ସାଫ୍ରନ୍ ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ଏଥିରେ 24 କ୍ୟାରେଟ ସୁନା ବ୍ୟବହୃତ ହୁଏ। ଲକ୍ଷ୍ନୌର ସଦର ବଜାରରେ ଥିବା ଛପନ ଭୋଗ ଏହାର ନିର୍ମାତା। ଏହାର ମାଲିକ ରବୀନ୍ଦ୍ର ଗୁପ୍ତା ଦାବି କରିଛନ୍ତି ଯେ ଗ୍ରାହକଙ୍କ ଅନୁରୋଧକୁ ଦୃଷ୍ଟିରେ ରଖି 2009 ମସିହାରେ ଏହି ମିଠା ଆରମ୍ଭ ହୋଇଥିଲା ଏବଂ ଖୁବ୍ ଶୀଘ୍ର ଅନ୍ତର୍ଜାତୀୟ ଖ୍ୟାତି ଅର୍ଜନ କରିଥିଲା। ବର୍ତ୍ତମାନ ବିଶ୍ୱକପ୍ ଚାଲିଛି, ସେଥିପାଇଁ ଏହି ମିଠାକୁ ଏକ ନୂତନ ରଙ୍ଗ ଏବଂ ଆକୃତି ଦିଆଯାଇଛି, ଯାହା ବିଶ୍ୱକପ୍ ଦ୍ୱାରା ଅନୁପ୍ରାଣିତ। ବିଶ୍ୱକପ୍ ପରେ ଏହି ମିଠାର ଏକ ନୂଆ ରୂପ ପ୍ରକାଶ ପାଇବ। ଏହି ସମୟରେ ସୁନା ଦର ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏଭଳି ପରିସ୍ଥିତିରେ ଏହି ମିଠାର ମୂଲ୍ୟ 50,000 ଟଙ୍କା ରହିବ ନା ଏଥିରେ ପରିବର୍ତ୍ତନ ହେବ, ତାହା ପୂର୍ବାନୁମାନ କରିବା କଷ୍ଟକର। ରବୀନ୍ଦ୍ରଙ୍କ କହିବା ଅନୁସାରେ ଏହି ମିଠାକୁ ବର୍ତ୍ତମାନ ଉପହାର ରୂପେ ଦିଆଯାଉଛି। ଏକ୍ସୋଟିକା ମିଠା ମୂଲ୍ୟ କିଲୋଗ୍ରାମ ପିଛା 50,000 ଟଙ୍କା। ଏଥିରେ 100 ଖଣ୍ଡ ଅଛି। ଅଧିକନ୍ତୁ ଲୋକମାନେ ପର୍ବ ସମୟରେ ଉପହାର ସ୍ୱରୂପ ଏହି ମିଠା କିଣନ୍ତି। ଏହି ମିଠା ଉପହାର ପାଇଁ ଏକ ବାକ୍ସରେ ବିକ୍ରି ହୁଏ। ଏଥିସହିତ ଅଧିକ ଲୋକ 2000 ଟଙ୍କା ମୂଲ୍ୟର ଚାରି ଖଣ୍ଡ ମିଠା ଥିବା ବାକ୍ସ କିଣନ୍ତି। ପର୍ବ କିମ୍ବା ଅନନ୍ୟ ବିବାହ ସମାରୋହରେ ଲୋକମାନେ 100 ଖଣ୍ଡର ମିଠା ବାକ୍ସ କିଣନ୍ତି। ଏହା ସହିତ ବିଦେଶରୁ ଗ୍ରାହକମାନେ ମଧ୍ୟ ଅର୍ଡର କରନ୍ତି। Bureau report, Pramay News 7 Digital.